ସର୍ବସ୍ୱ ଭାବକୁ ଅଜାଡ଼ି ଦେବେ। ଏଇ ଭାବ ଆପଣ ଦେଖୁଛନ୍ତି। ମହାଜନ କହୁଥିଲା, ଦ୍ରଭ୍ୟାଂ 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 ବ୍ରଜନ୍ତଂ ବ୍ରଜ ସଦନ ଜନା ହ୍ୱାନନ୍ତଂ ପ୍ରଫୁଲ୍ଲ ଶାନ୍ତଂ, ଠୁକୁର ଠୁକୁର ଚାଲି ଦ୍ରଭ୍ୟ ବ୍ରଜନ୍ତଂ ବ୍ରଜ ସଦନ ଜନା ହ୍ୱାନନ୍ତଂ ପ୍ରଫୁଲ୍ଲ ସୁଫୁଲ୍ଲ ସନ୍ତଂ। ଗୋଦାଣ୍ଡର ଦୁଇ ପାର୍ଶ୍ୱରେ ସମସ୍ତ ଜନମାନେ ଯେମିତି ଗଦା ହେଇକି ଥିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ ଦୁଇ ପାର୍ଶ୍ୱରେ, ଶ୍ରୀମନ୍ଦିରର ଦୁଇ ପାର୍ଶ୍ୱରେ ସମସ୍ତ ଲୋକମାନେ ବର୍ତ୍ତମାନ ଗଦା ହେଇକି ଅଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଆଉ ବଞ୍ଚିଥିଲା ଆର ବର୍ଷକୁ ଆପଣଙ୍କର ଅପୂର୍ବ ଲୀଳା ଦେଖିବୁ। ସେଇ କଥା ବ୍ରଜ ବଡ଼ଦାଣ୍ଡରେ ଆପଣ ଦେଖୁଥିଲେ, ଦୁଇ ପାର୍ଶ୍ୱର ଜନମାନେ ଯେତେବେଳେ ଆପଣ ଠୁକୁରୁ ଠୁକୁରୁ ଚାଲି କରିକି ବଳରାମଙ୍କ ସାଥିରେ ଆପଣ ଚାଲୁଥିଲେ, ଆପଣଙ୍କୁ ସମସ୍ତେ ଆନନ୍ଦରେ ଦେଖାଉଥିଲେ। କ'ଣ କହୁଥିଲେ ନା, ମନ୍ଦ ମନ୍ଦଂ ହସନ୍ତଂ ମଧୁ ମଧୁର ବଚ ମେତି ମେତି କୁର୍ବନ୍ତଂ। ଆପଣଙ୍କୁ ସମସ୍ତେ ପାଇବା ପାଇଁ ଗୋପାଳ ପାଣି ତାଳି ହରଳିତ ଭଳିଆ ଧ୍ୟାନ ମୁଗ୍ଧାନ୍ତରଳଂ ତାଳି ମାରି ଯାଉଥିଲେ। ଆ କାହ୍ନୁ ଆ, ଟିକେ ମୋ ପାଖକୁ ଆ, ଟିକେ ମୋ କୋଳକୁ ଆ। ଇଏ ଅପୂର୍ବ ରୂପ, ଇଏ ଯୋଗେଶ୍ୱର। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟାନୁଭୂତି ଧ୍ରୁବାର୍ନୀତି ମତିର୍ମମ। ସେଇ କଥା କହିଲେ ସଞ୍ଜୟ, କହିଲେ ହେ ଧୃତରାଷ୍ଟ୍ର, ତୁମେ କଣ ଭାବୁଛ? ଭୀଷ୍ମ ଏଡ଼େ ବଡ଼ ରଥୀ, ଦ୍ରୋଣ ଏଡ଼େ ବଡ଼ ରଥୀ, ଶଲ୍ୟ ଏଡ଼େ ବଡ଼ ରଥୀ, କୃପାଚାର୍ଯ୍ୟ ଏଡ଼େ ବଡ଼ ମହାରଥୀ, ଆପଣଙ୍କ ପୁଅ ଦୁର୍ଯ୍ୟୋଧନ ଏଡ଼େ ବଡ଼ ମହାରଥୀ, ଯେତେ ଯିଏ ଥାଆନ୍ତୁ, କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି କୃଷ୍ଣ ଯୋଗେଶ୍ୱର, ଯୋଗାନଙ୍ଗୀଶ୍ୱର ଯାହ ସ ଯୋଗେଶ୍ୱର, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଯୋଉଠି ପାର୍ଥ ଧନୁର୍ଧର। ଏଠି ଗୋଟେ ବିଷମ ସମସ୍ୟା ଆସେ।
ଯତ୍ର ଯୋଗେଶ୍ୱର କୃଷ୍ଣ, କୃଷ୍ଣ ଯୋଗେଶ୍ୱର, ଆପଣ ଜଗନ୍ନାଥ ବି ଯୋଗେଶ୍ୱର ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥରୁ ପାହୁଣ୍ଡ ପକେଇ ପକେଇ ପଦ ହୁଣ୍ଡନରେ ମହାପ୍ରଭୁ ସିଂହଦ୍ୱାର ଦେଇ 22 ପାହାଚକୁ ପ୍ରବେଶ କଲେଣି। ଆପଣମାନେ ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜୟର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଭକ୍ତ କହୁଛି, ପ୍ରଭୁ ଯଦି ମୁଁ ବଞ୍ଚିଥିବି ଆଉ ଗୋଟିଏ ବର୍ଷ ମୋତେ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଦର୍ଶନ ପୁଣି କରିବି ରଥ ଉପରେ ବାମନ ରୂପରେ, ଏବଂ ମୁଁ ସେଇ ଦର୍ଶନରେ କୃତ୍ୟକୃତ୍ୟ ହେବି। ଆପଣମାନେ ଦେଖୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ, ଆପଣମାନେ ଅବଲୋକନ କରୁଥିଲେ ମହାପ୍ରଭୁଙ୍କ ଏ ଲୀଳାମୃତର କଥା। ମହାପ୍ରଭୁ ଭିତରକୁ ଗଲେଣି। ମା ଲକ୍ଷ୍ମୀ ଚାହାଣୀ ମଣ୍ଡପରେ, ଭେଟ ମଣ୍ଡପରେ ରହିଥିଲେ, ସିଏ ମଧ୍ୟ ଆସିଲେଣି। ଏବେ ମହାପ୍ରଭୁ ଆଉ ଜଗନ୍ନାଥଙ୍କର ସହିତ ମହାଲକ୍ଷ୍ମୀଙ୍କର ଭେଟ ହେବ, ମାନ ଭଞ୍ଜନ ହେବ। ସେ ଦୃଶ୍ୟ ହୁଏତ ଆମେ ଟିକେ ଅବଲୋକନ କରିପାରିବାନି, ଆମ ପାଖରେ ସେ ସାଧ୍ୟ ନାହିଁ, କାରଣ ଶ୍ରୀମନ୍ଦିର ଭିତରକୁ ତ ପ୍ରବେଶ କ୍ୟାମେରାର ଅନୁମତି ନାହିଁ। କିନ୍ତୁ ଆଲୋଚନା କେତେ ସମୟ ଧରି ଆମେ କଲେ, ସେ ଅନନ୍ୟ ଲୀଳାର କଥା ଶୁଣିଲେ, ସେ ଅନନ୍ୟ ଲୀଳାକୁ ଦର୍ଶନ ବି କଲେ। ଏଇଠି ମୁଁ କହିବି ଯେ ଭକ୍ତ କହୁଛି, ଯାଅନା ଯାଅନା ପ୍ରଭୁ ନନ୍ଦୀ ଘୋଷ ଛାଡ଼ି, ଯାଅନା ଯାଅନା ପ୍ରଭୁ ବଡ଼ଦାଣ୍ଡ ଛାଡ଼ି। ସତରେ ଶ୍ରୀହୀନ ତାଳଧ୍ୱଜ ଶୂନ୍ୟ ଶୂନ୍ୟ ନନ୍ଦୀ ଘୋଷ, ଘୋଷଯାତ୍ରା ସାରି ବାହୁ ଉଡ଼ିଲେ ନନ୍ଦୀ ଘୋଷ, ଘୋଷଯାତ୍ରା ସାରି ବାହୁ ଉଡ଼ିଲେ ନୀଳାଦ୍ରିଶ। ନୀଳାଦ୍ରିଶ ଜଗନ୍ନାଥ ଘୋଷଯାତ୍ରା ସାରି ଶ୍ରୀମନ୍ଦିର ବାହୁଡ଼ି ଗଲେ। ଆପଣମାନେ ଅପେକ୍ଷା କରିବେ, କାଲି ନୀଳାଚଳ ଅଭଡ଼ା ମିଳିବ ଆପଣମାନଙ୍କୁ। ଇଏ ଅନନ୍ୟ କଥା ଶ୍ରବଣ କରୁଥିଲେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ, ଆପଣମାନଙ୍କୁ ଶୁଣଉଥିଲେ, ଆପଣମାନଙ୍କୁ ଆସ୍ୱାଦନ କରାଉଥିଲେ। କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ନୀଳାଦ୍ରି ବିଜୟ ସହିତ ଆମ କାର୍ଯ୍ୟକ୍ରମ ମଧ୍ୟ ଶେଷ ପର୍ଯ୍ୟାୟରେ ଉପନୀତ।